Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓ ରହିଛି ଅପୋଜିଟ୍ ୱାର୍ଡ଼ସ୍, ବିପରୀତ ଶବ୍ଦ, 50 ଅପୋଜିଟ୍ ୱାର୍ଡ଼ସ୍। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ୱାର୍ଡ଼ଟି ହେଉଛି ଗୁଡ୍। ଗୁଡ୍ ମାନେ ହେଉଛି ଭଲ। ଗୁଡ୍ର ଅପୋଜିଟ୍ ହେଉଛି ବ୍ୟାଡ୍। ବ୍ୟାଡ୍ ମାନେ ହେଉଛି ଖରାପ। ଗୁଡ୍ର ଅପୋଜିଟ୍ ବ୍ୟାଡ୍। ନେକ୍ସଟ ହେଉଛି ଟଲ୍। ଟଲ୍ ମାନେ ହେଉଛି ଡେଙ୍ଗା। ଟଲ୍ ମାନେ ହେଉଛି ଡେଙ୍ଗା। ଟଲ୍ର ଅପୋଜିଟ୍ ହେଉଛି ସର୍ଟ। ସର୍ଟ ମାନେ ହେଉଛି ଛୋଟ ବା ଛୋଟିଆ। ଟଲ୍ର ଅପୋଜିଟ୍ ହେଉଛି ସର୍ଟ। ବିଗ୍। ବିଗ୍ ମାନେ ହେଉଛି ବଡ଼। ବିଗ୍ର ଅପୋଜିଟ୍ ହେଉଛି ସ୍ମଲ୍। ସ୍ମଲ୍ ମାନେ ହେଉଛି ଛୋଟ। ବିଗ୍ର ଅପୋଜିଟ୍ ସ୍ମଲ୍। ଡିଫିକଲ୍ଟ। ଡିଫିକଲ୍ଟ ମାନେ ହେଉଛି କଷ୍ଟ। ଡିଫିକଲ୍ଟ ମାନେ ହେଉଛି କଷ୍ଟ। ତା ଡିଫିକଲ୍ଟର ଅପୋଜିଟ୍ ହେଉଛି ଇଜି। ଇଜି ମାନେ ହେଉଛି ସହଜ। ଡିଫିକଲ୍ଟର ହେଉଛି ଇଜି। ନେକ୍ସଟ ହେଉଛି କାଇଣ୍ଡ। କାଇଣ୍ଡ ମାନେ ହେଉଛି ଦୟାଳୁ। କାଇଣ୍ଡର ଅପୋଜିଟ୍ ହେଉଛି କ୍ରୁଏଲ୍। କ୍ରୁଏଲ୍ ମାନେ ହେଉଛି ନିଷ୍ଠୁର। କାଇଣ୍ଡର ଅପୋଜିଟ୍ ହେଉଛି କ୍ରୁଏଲ୍। ନେକ୍ସଟ ହେଉଛି ଫ୍ରେଶ୍। ଫ୍ରେଶ୍ ମାନେ ହେଉଛି ସତେଜ। ଫ୍ରେଶ୍ର ଅପୋଜିଟ୍ ହେଉଛି ଷ୍ଟେଲ୍। ଷ୍ଟେଲ୍ ମାନେ ହେଉଛି ବାସି। ଫ୍ରେଶ୍ର ଅପୋଜିଟ୍ ହେଉଛି ଷ୍ଟେଲ୍। ନେକ୍ସଟ ହେଉଛି ୱାଇଲ୍ଡ। ୱାଇଲ୍ଡ ମାନେ ହେଉଛି ଜଙ୍ଗଲୀ। ୱାଇଲ୍ଡର ଅପୋଜିଟ୍ ହେଉଛି ଟେମ୍। ଟେମ୍ ମାନେ ହେଉଛି ପୋଷା। ୱାଇଲ୍ଡର ଅପୋଜିଟ୍ ହେଉଛି ଟେମ୍। ନେକ୍ସଟ ହେଉଛି ଥିନ୍। ଥିନ୍ ମାନେ ହେଉଛି ପତଳା। ଥିନ୍ର ଅପୋଜିଟ୍ ହେଉଛି ଥିକ୍। ଥିକ୍ ମାନେ ହେଉଛି ମୋଟା। ଥିନ୍ର ଅପୋଜିଟ୍ ହେଉଛି ଥିକ୍। ନେକ୍ସଟ ହେଉଛି ସୋର୍। ସୋର୍ ମାନେ ହେଉଛି ଖଟା। ସୋର୍ର ଅପୋଜିଟ୍ ହେଉଛି ସୁଇଟ୍। ସୁଇଟ୍ ମାନେ ହେଉଛି ମିଠା। ସୋର୍ର ଅପୋଜିଟ୍ ହେଉଛି ସୁଇଟ୍। ନେକ୍ସଟ ହେଉଛି ହାପି। ହାପି ମାନେ ହେଉଛି ଖୁସି। ହାପିର ଅପୋଜିଟ୍ ହେଉଛି ସ୍ୟାଡ୍। ସ୍ୟାଡ୍ ମାନେ ହେଉଛି ଦୁଃଖ। ହାପିର ଅପୋଜିଟ୍ ହେଉଛି ସ୍ୟାଡ୍। ନେକ୍ସଟ ହେଉଛି ସାର୍ପ। ସାର୍ପ ମାନେ ହେଉଛି ତୀକ୍ଷ୍ଣ। ସାର୍ପର ଅପୋଜିଟ୍ ହେଉଛି ବ୍ଲଣ୍ଟ। ବ୍ଲଣ୍ଟ ମାନେ ହେଉଛି ଦନ୍ଥରା। ସାର୍ପର ଅପୋଜିଟ୍ ହେଉଛି ବ୍ଲଣ୍ଟ। ପସିବୁଲ୍। ପସିବୁଲ୍ ମାନେ ହେଉଛି ସମ୍ଭବ। ପସିବୁଲ୍ର ଅପୋଜିଟ୍ ହେଉଛି ଇମ୍ପସିବୁଲ୍। ଇମ୍ପସିବୁଲ୍ ମାନେ ହେଉଛି ଅସମ୍ଭବ। ପସିବୁଲ୍ର ଅପୋଜିଟ୍ ହେଉଛି ଇମ୍ପସିବୁଲ୍। ନେକ୍ସଟ ହେଉଛି ଫାର୍। ଫାର୍ ମାନେ ଦୂର ବା ଦୂରରେ। ଫାର୍ର ଅପୋଜିଟ୍ ହେଉଛି ନିୟର। ନିୟର ମାନେ ହେଉଛି ନିକଟରେ। ଫାର୍ର ଅପୋଜିଟ୍ ହେଉଛି ନିୟର। ନେକ୍ସଟ ହେଉଛି ଆଉଟସାଇଡ଼୍। ଆଉଟସାଇଡ଼୍ ମାନେ ହେଉଛି ବାହାର ପାର୍ଶ୍ୱରେ ବା ବାହାର ପାଖରେ। ଆଉଟସାଇଡ଼୍ର ଅପୋଜିଟ୍ ହେଉଛି ଇନସାଇଡ଼୍। ଇନସାଇଡ଼୍ ମାନେ ହେଉଛି ଭିତର ପାର୍ଶ୍ୱରେ ବା ଭିତର ପାଖରେ। ନେକ୍ସଟ ହେଉଛି ୟେସ୍। ୟେସ୍ ମାନେ ହେଉଛି ହଁ। ୟେସ୍ର ଅପୋଜିଟ୍ ହେଉଛି ନୋ। ନୋ ମାନେ ହେଉଛି ନାହିଁ ବା ନା। ୟେସ୍ର ଅପୋଜିଟ୍ ହେଉଛି ନୋ। ନେକ୍ସଟ ହେଉଛି ଲଙ୍ଗ। ଲଙ୍ଗ ମାନେ ହେଉଛି ଲମ୍ବା। ଲଙ୍ଗର ଅପୋଜିଟ୍ ହେଉଛି ସର୍ଟ। ସର୍ଟ ମାନେ ହେଉଛି ଛୋଟ। ଲଙ୍ଗର ଅପୋଜିଟ୍ ହେଉଛି ସର୍ଟ। ହଟ୍। ହଟ୍ ମାନେ ହେଉଛି ଗରମ। ହଟ୍ର ଅପୋଜିଟ୍ ହେଉଛି କୋଲ୍ଡ। କୋଲ୍ଡ ମାନେ ହେଉଛି ଥଣ୍ଡା। ହଟ୍ର ଅପୋଜିଟ୍ କୋଲ୍ଡ। ନେକ୍ସଟ ହେଉଛି କ୍ଲିନ୍। କ୍ଲିନ୍ ମାନେ ହେଉଛି ପରିଷ୍କାର। କ୍ଲିନ୍ର ଅପୋଜିଟ୍ ହେଉଛି ଡାର୍ଟି। ଡାର୍ଟି ମାନେ ହେଉଛି ଅପରିଷ୍କାର। କ୍ଲିନ୍ର ଅପୋଜିଟ୍ ହେଉଛି ଡାର୍ଟି। ଫୁଲ୍। ଫୁଲ୍ ମାନେ ହେଉଛି ପୂର୍ଣ୍ଣ। ଫୁଲ୍ର ଅପୋଜିଟ୍ ହେଉଛି ଏମ୍ଟି। ଏମ୍ଟି ମାନେ ହେଉଛି ଶୂନ୍ୟ। ଫୁଲ୍ର ଅପୋଜିଟ୍ ହେଉଛି ଏମ୍ଟି। ଡ୍ରାଏ। ଡ୍ରାଏ ମାନେ ହେଉଛି ଶୁଖିଲା। ଡ୍ରାଏର ଅପୋଜିଟ୍ ହେଉଛି ୱେଟ୍। ୱେଟ୍ ମାନେ ହେଉଛି ଓଦା। ଡ୍ରାଏର ଅପୋଜିଟ୍ ହେଉଛି ୱେଟ୍। ରିଚ୍। ରିଚ୍ ମାନେ ହେଉଛି ଧନୀ। ରିଚ୍ର ଅପୋଜିଟ୍ ହେଉଛି ପୁଅର୍। ପୁଅର୍ ମାନେ ହେଉଛି ଗରିବ। ରିଚ୍ର ଅପୋଜିଟ୍ ହେଉଛି ପୁଅର୍। ନେକ୍ସଟ ହେଉଛି ଡେ। ଡେ ମାନେ ହେଉଛି ଦିନ। ଡେର ଅପୋଜିଟ୍ ହେଉଛି ନାଇଟ୍। ନାଇଟ୍ ମାନେ ହେଉଛି ରାତି। ଡେର ଅପୋଜିଟ୍ ହେଉଛି ନାଇଟ୍। ଚିପ୍। ଚିପ୍ ମାନେ ହେଉଛି ଶସ୍ତା। ଚିପ୍ର ଅପୋଜିଟ୍ ହେଉଛି ଏକ୍ସପେନ୍ସିଭ୍। ଏକ୍ସପେନ୍ସିଭ୍ ମାନେ ହେଉଛି ଦାମିକା। ଚିପ୍ର ଅପୋଜିଟ୍ ହେଉଛି ଏକ୍ସପେନ୍ସିଭ୍। ନେକ୍ସଟ ହେଉଛି କ୍ଲେଭର। କ୍ଲେଭର ମାନେ ହେଉଛି ଚାଲାକ ବା ଚତୁର। କ୍ଲେଭରର ଅପୋଜିଟ୍ ହେଉଛି ଫୁଲିସ୍। ଫୁଲିସ୍ ମାନେ ହେଉଛି ବୋକା। କ୍ଲେଭର ଅପୋଜିଟ୍ ହେଉଛି ଫୁଲିସ୍। ଆଫ୍ଟର। ଆଫ୍ଟର ମାନେ ହେଉଛି ପରେ। ଆଫ୍ଟରର ଅପୋଜିଟ୍ ହେଉଛି ବିଫୋର୍। ବିଫୋର୍ ମାନେ ହେଉଛି ପୂର୍ବରୁ। ଆଫ୍ଟରର ଅପୋଜିଟ୍ ହେଉଛି ବିଫୋର୍। ନେକ୍ସଟ ହେଉଛି ଗୋ। ଗୋ ମାନେ ହେଉଛି ଯିବା। ଗୋର ଅପୋଜିଟ୍ ହେଉଛି କମ୍। କମ୍ ମାନେ ହେଉଛି ଆସିବା। ଗୋର ଅପୋଜିଟ୍ ହେଉଛି କମ୍। ଲେଫ୍ଟ। ଲେଫ୍ଟ ମାନେ ହେଉଛି ବାମ। ଲେଫ୍ଟର ଅପୋଜିଟ୍ ହେଉଛି ରାଇଟ୍। ରାଇଟ୍ ମାନେ ହେଉଛି ଡାହାଣ। ଲେଫ୍ଟର ଅପୋଜିଟ୍ ହେଉଛି ରାଇଟ୍। ଫ୍ୟାଟ୍। ଫ୍ୟାଟ୍ ମାନେ ହେଉଛି ମୋଟା। ଫ୍ୟାଟ୍ର ଅର୍ଥ ହେଉଛି ମୋଟା। ଫ୍ୟାଟ୍ର ଅପୋଜିଟ୍ ହେଉଛି ଥିନ୍। ଥିନ୍ ମାନେ ହେଉଛି ପତଳା। ଓଲ୍ଡ। ଓଲ୍ଡ ମାନେ ହେଉଛି ପୁରୁଣା। ଓଲ୍ଡର ଅପୋଜିଟ୍ ହେଉଛି ନ୍ୟୁ। ନ୍ୟୁ ମାନେ ହେଉଛି ନୂଆ। ଓଲ୍ଡର ଅପୋଜିଟ୍ ହେଉଛି ନ୍ୟୁ। ନେକ୍ସଟ ହେଉଛି ଅପ୍। ଅପ୍ ମାନେ ହେଉଛି ଉପରେ। ଅପ୍ର ଅପୋଜିଟ୍ ହେଉଛି ଡାଉନ୍। ଡାଉନ୍ ମାନେ ହେଉଛି ତଳେ। ଅପ୍ର ହେଉଛି ଡାଉନ୍। ଡାର୍କ। ଡାର୍କ ମାନେ ହେଉଛି ଅନ୍ଧାର।
ଡାର୍କର ଅର୍ଥ ହେଉଛି ଅନ୍ଧାର। ଡାର୍କର ଅପୋଜିଟ୍ ହେଉଛି ଲାଇଟ୍। ଲାଇଟ୍ ମାନେ ହେଉଛି ଆଲୁଅ। ଇଏ ଥିଲା ଆଜିର video. Till the next video, keep watching and keep learning.
ଇଏ ଥିଲା ଆଜିର ଭିଡ଼ିଓ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଆଉ ଏଇଭଳି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଗୋଟେ କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେନି, କାରଣ ଆପଣଙ୍କ ଗୋଟିଏ କମେଣ୍ଟ ମୋତେ ଗୋଟିଏ ଭିଡ଼ିଓ ବନେଇବାରେ ସାହାଯ୍ୟ କରିବ। Thank you and thanks for watching.